ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
କେନ୍ଦ୍ର ସରକାର ଅତି ଅଗଣତାନ୍ତ୍ରିକ ଭାବେ ତିନୋଟି କୃଷି ବିଧେୟକ ବିଲ୍ ତରବରିଆ ଭାବରେ ବିରୋଧୀ ଦଳର ମତାମତକୁ ଉପେକ୍ଷା କରି ପାସ୍ କରାଇ ନେଇ ଚାଷୀ ଓ ଭାଗଚାଷୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ପୁଞ୍ଜିପତି ଓ ଦଲାଲମାନଙ୍କୁ ଲାଭ ପହଞ୍ଚାଇବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଏହି କୃଷକ ବିରୋଧୀ କଳା ବିଲ୍କୁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦୃଢ଼ ବିରୋଧ କରୁଛି। ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖଠାରୁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି କଳା ବିଲ୍ ପ୍ରତ୍ୟାହାର ପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏବଂ 2 ତାରିଖ ଦିନ ଜିଲ୍ଲାର ସଦର ମହକୁମାଠାରେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦିଆଯାଇଥିଲା। ଅକ୍ଟୋବର 3 ତାରିଖଠାରୁ 15 ତାରିଖ ମଧ୍ୟରେ ବ୍ଲକ ଅଫିସ ସାମ୍ନାରେ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଧାରଣା ଦିଆଯିବା ସହ ଦସ୍ତଖତ ଅଭିଯାନ ଚାଲୁ ରହିବ। ଏହି ଦସ୍ତଖତ ଅଭିଯାନ 30/10/2020 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆମ ଜିଲ୍ଲାର 30,000 ଦସ୍ତଖତ ସମ୍ବଳିତ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବାର ଲକ୍ଷ୍ୟ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତି ଆମ ଜିଲ୍ଲା ପାଇଁ ପୂର୍ବତନ ଏମ୍ପି ସୁଶ୍ରୀ ସୁଶୀଳା ତିରିଆଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଏଥିପାଇଁ ଜିଲ୍ଲାରେ ଏକ 51 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ସହିତ ଛାମୁଆ ସଂଗଠନର ମୁଖ୍ୟମାନେ ସମସ୍ତ ସହଯୋଗ କରିବେ ବୋଲି ପିସିସିରୁ ନିର୍ଦ୍ଦେଶନାମା ଆସିଛି। ଏଣୁ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ପୂର୍ବରୁ ନିର୍ବାଚନରେ ଲଢ଼ିଥିବା ପ୍ରାର୍ଥୀମାନେ କମିଟିର ପରାମର୍ଶ ଓ ସହଯୋଗ ନେଇ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହ ଏହି ଦସ୍ତଖତ ଅଭିଯାନକୁ ସଫଳ କରିବା ପାଇଁ ସଭାପତି ଶ୍ରୀ ହେମନ୍ତ ଦାସ ସମସ୍ତଙ୍କୁ ବିଶେଷ ଅନୁରୋଧ କରିଛନ୍ତି।
ଏଆଇସିସି ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଅନୁସାରେ ଆଜି ସମଗ୍ର ଭାରତବର୍ଷରେ ଚାଷୀମାନଙ୍କର ଏ ଯେଉଁ କଳା ବିଲ୍ ପ୍ରତ୍ୟାହାର ଏବଂ ଚାଷୀମାନଙ୍କର ଯେଉଁ ଉନ୍ନତି ପାଇଁ କଂଗ୍ରେସ ଦଳ ଦାବି କରିଛି, ସେଥିପାଇଁ ଗୋଟିଏ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ନିର୍ଦ୍ଦେଶ ଆସିଥିଲା। ସେଥିପାଇଁ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛୁ ଏ କଳା ବିଲ୍ ପ୍ରତ୍ୟାହାର ପାଇଁ। ଏବଂ ଆମେ ଚିନ୍ତା କରିଛୁ, ଆଲୋଚନା କରିଛୁ ଯେ ଏ ଜିଲ୍ଲାରେ ଆମେ 30,000 ଦସ୍ତଖତ ସମ୍ବଳିତ ପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ। ତେଣୁ ଆଜି ତାର ଶୁଭାରମ୍ଭ ହେଲା। ଏ ବିଲ୍କୁ ପ୍ରତ୍ୟାହାର ଆମର ଦାବି।
ମୁଁ ସୁଶୀଳା ତିରିଆ, ପୂର୍ବତନ ସାଂସଦ ଲୋକସଭା ଏବଂ ରାଜ୍ୟସଭା। ମୁଁ ମୟୂରଭଞ୍ଜର ଯେଉଁ କାର୍ଯ୍ୟକ୍ରମ 26 ତାରିଖ ପାଖରୁ ଆରମ୍ଭ ହୋଇଛି ପୁରା ଦେଶରେ, ସେ କାର୍ଯ୍ୟକ୍ରମର କୃଷି ବିଲ୍ ବିରୁଦ୍ଧରେ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ତାର ଦାୟିତ୍ୱ ବା ପର୍ଯ୍ୟବେକ୍ଷକ ହିସାବରେ ମୟୂରଭଞ୍ଜ ଜିଲ୍ଲାର ମୋତେ ନିଯୁକ୍ତ କରାଯାଇଛି। ଏଇ ଯେଉଁ ବିଲ୍ ପ୍ରତ୍ୟାହାର କରିବା ପାଇଁ କିଷାନମାନଙ୍କର, କୃଷକମାନଙ୍କର ସିଗ୍ନେଚର କ୍ୟାମ୍ପେନ୍ ହେଉଛି ପୁରା ମୟୂରଭଞ୍ଜ ଜିଲ୍ଲା ସାରାରେ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା ସ୍ତରରେ। କିଷାନ ଭାଇମାନେ ଜାଣନ୍ତୁ ଯେ ସେ ବିଲ୍ଟା ତାଙ୍କ ଉଦ୍ଦେଶ୍ୟରେ କି ତାଙ୍କ ବିରୁଦ୍ଧରେ ଏବଂ ସେମାନେ ଜାଣି ପଢ଼ି ତା ବିରୋଧ କରନ୍ତୁ, ସେମାନେ ନିଜେ ତାଙ୍କର ହକ୍ ମାଗନ୍ତୁ। ସେଇଥିପାଇଁ ସିଗ୍ନେଚର କ୍ୟାମ୍ପେନ୍ ବାସ୍ତବରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଏଇ ସିଗ୍ନେଚର କ୍ୟାମ୍ପେନ୍ ଗୋଟେ ମାସ ଧରି ଚାଲିବ ଏବଂ ଆସନ୍ତା ମାସରେ ଭାରତବର୍ଷରେ ଆମର ନେତୃବୃନ୍ଦ ସମସ୍ତ ଭାରତବର୍ଷ ସାରାର ମେମୋରାଣ୍ଡାମ୍ ସିଗ୍ନେଚର କ୍ୟାମ୍ପେନ୍କୁ ନେଇ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ସେ ମେମୋରାଣ୍ଡାମ୍ ଦେବାର ବନ୍ଦୋବସ୍ତ କରିଛନ୍ତି। ଧନ୍ୟବାଦ।
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।